ସକ୍ରିୟ ପଶ୍ଚିମାଝଡ଼ ପ୍ରଭାବରେ ଆଜି କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, କୋରାପୁଟ। ଏସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆସନ୍ତାକାଲିଠୁ ପଶ୍ଚିମାଝଡ଼ ପ୍ରଭାବ କମିବ, ଫଳରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଭୁବନେଶ୍ୱର ଦିନର ତାପମାତ୍ରା ପାଖାପାଖି 40 ଡିଗ୍ରୀ ହୋଇପାରେ। ସେପଟେ ବିଶେଷଜ୍ଞଙ୍କ ମତ, ରାଜ୍ୟରେ 15 ଯାଏଁ ବର୍ଷା ନାହିଁ। 16ରୁ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ।
जगह करके थंडरस्टॉर्म लाइटनिंग का साथ बारिश हुआ है। मेनली कालाहांडी, कंधमाल, कोरापुट, नवरंगपुर, सुबर्णपुर, मयूरभंज, बरगढ़, बोलांगीर डिस्ट्रिक्ट से रिपोर्ट है। और हाईएस्ट रेनफॉल था खजुरीपाड़ा, कंधमाल डिस्ट्रिक्ट में है 27.7 मिलीमीटर। डे टेम्परेचर व मैक्सिमम टेम्परेचर में सिग्निफिकेंट चेंजेस नहीं है, बट अभी स्वाभाविक से टेम्परेचर कुछ कुछ स्थानों पर 1-2 डिग्री करके कम है।